ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟିରେ ପୁଣି ଖୁଲଣା ସୁନ୍ଦରୀ ନିଶା ମଙ୍ଗଳବାର ଓଷା କଥାର ଆଉ କେତେ ଗୁଡ଼ିଏ ଛାନ୍ଦ ବିଷୟରେ ଜାଣିବା। ପୂର୍ବ ଛାନ୍ଦ ଗୁଡ଼ିକ 5 ଗୋଟି ଅଧ୍ୟାୟ କରିକି ମୁଁ ଅପଲୋଡ଼ କରିସାରିଛି। ଏଇ ଭିଡ଼ିଓଟି ହେଲା ଷଷ୍ଠ ଅଧ୍ୟାୟ। ଯଦି ପୂର୍ବ ଛାନ୍ଦ ଗୁଡ଼ିକ 5 ଗୋଟି ଅଧ୍ୟାୟ ଆପଣ ଶୁଣିବାକୁ ଚାହୁଁଛନ୍ତି, ତାର ଲିଙ୍କ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ସେଠିକି ଯାଇକି ଶୁଣିପାରିବେ। ଏବେ ଚାଲନ୍ତୁ ଜାଣିବା ଶ୍ରୀଧର ଏବଂ ସୋମନାଥ ଡଗର ସହିତ ବିରୂପା ଦେଶରେ କ'ଣ ଘଟିଲା। ବିରୂପା ରାଜ୍ୟର କଟୁଆଳ, ଯାହାର ନାମ ଥିଲା ନିମ, ସେ ସେଠାରେ ଆସି ପହଞ୍ଚିଲେ ଶ୍ରୀଧରଙ୍କର ବୋଇତ ପାଖରେ। ଶ୍ରୀଧର ଆଉ ସୋମନାଥ ଡଗରକୁ ଦେଖି ପଚାରିଲେ, ତୁମେ କେଉଁ ଦେଶରୁ ଆସିଛ, ଏଠାକୁ କେଉଁ କାମରେ? ପ୍ରହରେ ହେଲାଣି ଆସିଲଣି, ଆମ ରାଜାଙ୍କୁ କାହିଁକି ଦେଖା କରିନ? ଏ କାମ କ'ଣ ଶୋଭା ପାଉଛି ତୁମକୁ? ତୁମକୁ ସୁଦର୍ଶନ ରାଜା ଆଉ ରଖିବନି। ଏହା ଶୁଣି ଶ୍ରୀଧର ରାଗରେ କହିଲା, ଆମେ ଏଠାରେ ଆସି ପ୍ରବେଶ ହେଲୁଣି, କାହିଁ ତମ ରାଜା ତ ଏଠାକୁ ଆସିନି। ତୁମେ ଯାଇ ତୁମ ରାଜା ଆଗେ କୁହ ଶ୍ରୀଧର ଆସିଛନ୍ତି, ଦନ୍ତରେ ତିରଣ ଗଳାରେ ଦଉଡ଼ି ଦର୍ଶନ କରିବ ଯାଇ ନୃପତି, ନହେଲେ ଶିର ଛେଦନ କରିବି। ଏକଥା ଶୁଣି ନିମ କଟୁଆଳ ସ୍ତମ୍ଭୀଭୂତ ହେଲା। ମୁହଁରୁ ତାର ବଚନ ବାହାରିଲାନି। ଯାଇ ରାଜାଙ୍କୁ କହିଲା, କେଉଁ ଦେଶରୁ ଏକ ବାଳକ ଆସି ବୋଇତ ଉପରେ ବସିଛି। ମୁଁ ପଚାରିଲି ତୁ କେଉଁ ରାଜ୍ୟରୁ ଆସିଛୁ, ରାଜାଙ୍କୁ କାହିଁ ଦର୍ଶନ କରିଲୁ? ମୋ ସାଙ୍ଗେ ଆସେ, ରାଜାଙ୍କୁ ଦର୍ଶନ କରିବୁ। ସେ ମୋତେ କହିଲା, ଆରେ ମୂଢ଼ କଟୁଆଳ, ତୁମ ରାଜାଙ୍କୁ ଯାଇ କହ ସେ ମୋତେ ଦର୍ଶନ କରିବ, ନହେଲେ ମୁଁ ସମସ୍ତଙ୍କୁ ମାରିବି। ମାତ୍ର 5-7 ବର୍ଷ ସେ ବାଳକକୁ, ତାର ଏଡ଼େ ଦମ୍ଭପଣ କହିହେବନି, ଦେଖିଲେ ଜାଣିବ। ରାଜା ଆସି ମୋତେ ଦର୍ଶନ କରୁ ବୋଲି କହିଲା। ଏହା ଶୁଣି ସୁଦର୍ଶନ ରାଜାର ମରମ ହାଣି ହୋଇଗଲା। ରାଜା ବିରସ ମନରେ କହିଲେ, କେଉଁ ଦେଶ ତାର, ଘର ନାଁ କ'ଣ, କାହାର କୁମର? କଟୁଆଳ କହିଲା, ମୁଁ ପଚାରିଲି, ସେ କିଛି କହିଲାନି। ସେ କହିଲା ମୋ ଘର ଯେଉଁଠି ହେଲେ ତୋତେ କାହିଁ କହିବି? କେବଳ ତାର ନାମ ଶ୍ରୀଧର କହିଲା। ସୁଦର୍ଶନ ରାଜା କହିଲା, ତାକୁ ଧରି ଆଣ, ମୋ ଆଗରେ ଖଡ଼ଗରେ ହାଣ। ଏହା ଶୁଣି କଟୁଆଳ ନିଜ ସାଙ୍ଗରେ ଅନେକ ସୈନ୍ୟ ନେଇ ଗଲା। 7-8 ଜଣ ବୀର ସୈନ୍ୟ ଗଲେ, 71 ହାତୀ 100 ଘୋଡ଼ାକୁ ଧରି। ହାତୀ ଘୋଡ଼ାରେ ରାବରେ ପୃଥିବୀ ଉଛୁଳି ପଡ଼େ। କିଏ ନିଶକୁ ମୋଡ଼ି ପକଉଛି, କିଏ କହୁଛି ଭାଇରେ ବେଗେ ଚାଲ, କିଏ କହୁଛି ଆଜି ଭଲ ଦିନରେ କୋଉଠୁ ଗୋଟେ ଯୋଦ୍ଧା ମିଳିଲା, ଆମ ସଙ୍ଗରେ କି ସରି ହୋଇବ, ଏବେ ସେ ମରିବ। ଏମାନେ ତ ଟାଣ କଥା କହନ୍ତି। ଏମାନଙ୍କୁ ଦୂରରୁ ଶ୍ରୀଧର ଦେଖିଥିଲା। ସୋମନାଥ ମୁହଁକୁ ଚାହିଁ ଶ୍ରୀଧର କହୁଛି, ଆଜି ମରଣ ନିଶ୍ଚିନ୍ତରେ ଭାଇ। ପାପିଷ୍ଠ ଜନମ, ମୁଁ କ'ଣ କଲି? ରାଜାଙ୍କୁ ଧିକ୍କାର ବୋଇଲି, ରାଜା ନେଇ ମୋତେ ଛେଦିବ। ଏତେ ଦୁଃଖରେ ମୁଁ ବଞ୍ଚି ଏଠାରେ ପହଞ୍ଚିଥିଲି, କି ବୁଦ୍ଧି କରିବି ଏବେ? ଏଠାରୁ ମୁଁ ଆଉ ବଞ୍ଚି ପାରିବିନି। ଏପଟେ ବାପାଙ୍କୁ ଦେଖିପାରିବିନି କି ସେପଟେ ମାଆର ମୁହଁ ବି ଦେଖିପାରିବିନି। ଏମିତି ଭାବି ଶ୍ରୀଧର ମଙ୍ଗଳା ମାଆଙ୍କୁ ସୁମରଣା କଲା। ମା ଶ୍ରୀଧରର ଗୁହାରି ଶୁଣିପାରିଲେ। ଶୂନ୍ୟରେ ଥାଇ ଶ୍ରୀଧରକୁ କହିଲେ, ତୁ କାହିଁକି କାତର ହେଉଛୁ? ଯାହା ଦଣ୍ଡ ଦେବ ରାଜା ସବୁ ସହିବୁ। ମୁଁ ସାକ୍ଷୀ ଅଛି, ତୋତେ ସବୁ ବିପତ୍ତିରୁ ରକ୍ଷା କରିବି। ଏକଥା ଆଉ କେହି ବି ହେଲେ ଶୁଣିପାରନ୍ତି ନାହିଁ। ସୈନ୍ୟ ଆସି ବୋଇତ ପାଖରେ ପହଞ୍ଚିଲେ। ଶ୍ରୀଧରକୁ ସାଙ୍ଗରେ ନେଇଗଲେ, ସୋମନାଥକୁ ବି ନେଲେ। ରାଜାଙ୍କ ସାମ୍ନାକୁ ଆଣିଲେ। ଦେଖି ରାଜା ଖୁସି ହେଲେ। କହିଲେ, ଏଇ ବାଳକ ମୋତେ କହୁଥିଲା, ଏବେ ୟାକୁ ନେଇକି ଗୁପ୍ତରେ ମାରିଦିଅ। ପ୍ରଥମେ ତାର ରକ୍ତ ଦେଖିବି, ତାପରେ ମୁଁ ଭୋଜନ କରିବି। ତାପରେ ସୈନ୍ୟମାନେ ଶ୍ରୀଧରକୁ ନେଇଗଲେ ନିକାଞ୍ଚନ ଜଙ୍ଗଲକୁ ମାରିବାକୁ। ଶ୍ରୀଧର କହିଲା, ଶୁଣ କଟୁଆଳ, ତୁମେ 27 ଜଣ ଧାଇଁଛ ମୋତେ ଜଣେ ବାଳକକୁ ମାରିବା ପାଇଁ। ଏକ ଏକ ଚୋଟ ସମସ୍ତେ ମାରିବ। ଯଦି କିଏ ଦୁସୁରା ଚୋଟ ମାରିବ ତେବେ ସମସ୍ତେ ମରିବ। ମୋତେ ଏଠାରେ କେହି ସାହା ନାହାନ୍ତି, ଧର୍ମଦେବତା ମୋତେ ଚାହିଁ ରହିଛି। ଏମିତି ଶୁଣି ବାଳକର କଥା 27 ଜଣ ଯାକ ଖୁସି ହେଲେ। କହିଲେ, ଏକାଥରକେ ମାରିବୁ, ବେନି ପ୍ରହାର ନ କରିବୁ। ତାପରେ ଶ୍ରୀଧର ମଙ୍ଗଳା ମାଆଙ୍କୁ ଭାବିଲା। ମଙ୍ଗଳା ମା ଜାଣି ରଖିଲି ବୋଲି କହି ବାହୁ ଟେକିଦେଲେ। ନୀଳମଣି ଓ ବଂଶଧ୍ୱଜ ନାମରେ ଦୁଇ ଭାଇ ପ୍ରଥମେ ଶ୍ରୀଧରକୁ ମାରିବାକୁ ଯାଇ ନିଜ ହସ୍ତରେ ନିଜେ ମଲେ। ତାପରେ ତାଙ୍କର ଗୋଟିଏ ପୁତ୍ର ଐରସ, ସେ ବି ଶ୍ରୀଧରକୁ ମାରିବାକୁ ଯାଇ ମଲା। ଦର୍ପଗଞ୍ଜନ ବୋଲି ସାନ ଭାଇ ତାର, ସେ ବି ମଲା। ଦାମୋଦର ପାର୍ଥିବ ଦୁଇ ଭାଇ ମଲେ। କୌସ୍ତୁଭ, ମଣିଭଦ୍ର, ରଣସୁନ୍ଦର, ଅନିରୁଦ୍ଧ, ସୁନନ୍ଦ, ବଳିମୋକ୍ଷ, ମନତୋଷ, ଯୁବାତୁକ, ଜୟସେନ, ଅଷ୍ଟନିମ, ରଣଜିତ, ସୁଧାକର ସମସ୍ତେ ମଲେ। ଶେଷରେ କିଳିକିଳା ବୋଲି ମନ୍ତ୍ରୀର ଭାଇ ଥିଲା। ସେ କହିଲା, ପ୍ରଜାମାନେ କ'ଣ କହିବେ? କହିବେ ସୁଦର୍ଶନ ରାଜାର ଏମିତି ଯୋଦ୍ଧା ଥିଲେ ଯେ ଯୁଦ୍ଧରେ ମାରି ନିଜେ ମରିଲେ। ଏମିତି କହି ନିନ୍ଦା କରିବେ। ତାପରେ କିଳିକିଳା କହିଲା, ଆରେ ଶ୍ରୀଧର, ତୁ ଏବେ ତୋର ଇଷ୍ଟଦେବକୁ ସୁମରଣା କର, ଏତେ ଏବେ ତୋର ନିସ୍ତାର ନାହିଁ। ଶ୍ରୀଧର କହିଲା, ଯଦି ମାରିବୁ ବେଗେ ମାର, ନହେଲେ ତୋର ରାଜାକୁ ଯାଇ ଡାକି ଆଣ। ନିଜ ନିଜ ଭିତରେ କାହିଁ କଳି କରୁଛ? ତାପରେ କିଳିକିଳା ଏବଂ ତାର ଭାଇ ହତବୁଦ୍ଧି ବି ମଲେ। ଅମରଧ, ନିବିଡ଼ବନ୍ଧ ଏମିତି 26 ଜଣ ମଲେ। ଶେଷକୁ ନିମ କଟୁଆଳ ପଳେଇଲା।
ଏବେ ଶୁଣିବା ଏଇ 26 ଜଣ କେମିତି ମଲେ, ତାଙ୍କର ପୂର୍ବ ଜନ୍ମର କର୍ମ ଶୁଣିବା। ଏଇ 26 ଜଣ ପୂର୍ବ ଜନ୍ମରେ ବହୁତ ଦୁଷ୍ଟପଣ କରୁଥିଲେ। ବାଟରେ ପଥିକମାନଙ୍କୁ ହାଣି ତାଙ୍କର ଦ୍ରବ୍ୟ ନେଉଥିଲେ। ରାତିରେ ପର ଘରେ ପଶି ସାମ୍ନାରେ ଯେଉଁ ଲୋକ ପଡ଼ୁଥିଲା ତାକୁ ମାରୁଥିଲେ। ବଳାତ୍କାର କରି ପରନାରୀ ହରଣ କରନ୍ତି। ପାପ ପୁଣ୍ୟକୁ ଭୟ ନଥାଏ। ବିଦ୍ୟାଧର ବୋଲି ଜଣେ ବ୍ରାହ୍ମଣ ଥିଲା। ଅଚଳାଚଳ ସମ୍ପତ୍ତି ଥିଲା। ଭାରିଜା ନାମ ତାର ତାରାବତୀ। କିନ୍ତୁ କେହି ସନ୍ତାନ ନଥିଲେ ତାଙ୍କର। କିନ୍ତୁ ବହୁତ ସୁନ୍ଦରୀ ଥିଲେ ତାରାବତୀ। ସେ ଯେତେବେଳେ 10 ମାସର ଗର୍ଭବତୀ ଥିଲେ, ଏ 26 ଜଣ ବିଦ୍ୟାଧରର ଘରେ ପଶିଲେ ଆଉ ତାର ସ୍ତ୍ରୀ ତାରାକୁ ମାରିଦେଲେ। ବ୍ରାହ୍ମଣ ସ୍ତ୍ରୀ ବିଚ୍ଛେଦରେ ବିକଳ ହେଲା। ଏମାନେ ବ୍ରାହ୍ମଣକୁ ବି ମାରିବାକୁ ଧରିଲେ। ବ୍ରାହ୍ମଣ କହିଲା, ମୋର ମରିବାକୁ ଡର ନାହିଁ। ତୁମେ ପାପୀମାନେ ଏସବୁ କାହିଁ କର? ଏବେ ତୁମକୁ ସ୍ତ୍ରୀ ବାଳକ ହତ୍ୟା ଦୋଷ ଲାଗିଲା, ପୁଣି ଆହୁରି ମୋତେ ମାରିବାକୁ ଆସ। ଧନ ଲୋଭରେ ଏସବୁ ସିନା କରୁଛରେ ଦୁଷ୍ଟ, ମରିଲା ବେଳେ କଷ୍ଟ ପାଇବ, କୁମ୍ଭୀପାକ ନର୍କରେ ପଡ଼ିବ। ଦୟା ଧର୍ମ କରୁନ। କେତେ ପୁଣ୍ୟ କରି ନରଦେହ ଧରି ଜନ୍ମ ହୋଇଛ। ମାତା ପିତା କେହି କାହାର ନୁହନ୍ତି। କାହା ପାପ କେହି ବି ହେଲେ ନେବେନି। ମୋ ସ୍ତ୍ରୀକି ବଧ କଲ, ମୋର ଅଭିଶାପ ତୁମ ହସ୍ତରେ ତୁମେ ହିଁ ମରିବ। ମୁଁ ବ୍ରାହ୍ମଣ, ମୋର କଥା କେବେ ଅନ୍ୟଥା ହେବନି। ତଥାପି ସେମାନେ ବ୍ରାହ୍ମଣର କଥା ଶୁଣିଲେନି। ପୂର୍ବ ଜନ୍ମର ଅଭିଶାପ ତାଙ୍କୁ ଏବେ ଯାଇକି ମିଳିଲା। ତେଣୁ ସେମାନେ ନିଜେ ନିଜ ହସ୍ତରେ ମରିଲେ। 26 ଜଣ ମରିଲେ। କଟୁଆଳ ଯାଇ ରାଜାଙ୍କ ଆଗରେ କହିଲା, ହେ ରାଜା, ଏ ବାଳକ ନିଶ୍ଚୟ ମନୁଷ୍ୟ ନୁହେଁ। ଯେଉଁମାନେ ମାରିବାକୁ ଯାଆନ୍ତି ସେମାନେ ନିଜ ହସ୍ତରେ ନିଜେ ମରନ୍ତି। ଏହା ଶୁଣି ସୁଦର୍ଶନ ରାଜା କହିଲେ, ସେ ନିଶ୍ଚୟ ବହୁତ ହୁନ୍ଦର ଜାଣିଛି। ଏବେ ତାକୁ ନେଇକି ଶୂଳିରେ ବସାଅ। ବାଳକ ବୋଲି ଦୟା କରନି। ଯେତେବେଳେ ତାକୁ ସ୍ନାନ କରିବାକୁ ନେବ, ବହୁତ ମନୁଷ୍ୟ ହୋଇ ତାର କଟିରେ ଦଉଡ଼ି ବାନ୍ଧି ଜଗିଥିବ, କାଳେ ସେ କୁଆଡ଼େ ପଳାଇବ। ତାହା ଶୁଣି କଟୁଆଳ ବେଗି ଚଳିଗଲା। ଶ୍ରୀଧର ପାଖରେ ଯାଇ ପହଞ୍ଚିଲା। ଆସରେ ବାଳକ, ଏବେ ତୁ ଶୂଳିରେ ବସିବୁ। ରାଜା ଆଜ୍ଞା ଦେଲେ ସ୍ନାନ କରିବୁ। ଶୁଣି ଶ୍ରୀଧର ଖୁସି ହେଲା। ଚାଲ କଟୁଆଳ ଯିବା ବୋଲି କହିଲା। ତାପରେ ଶ୍ରୀଧର କଟିରେ 7 ଗୋଟି ଦଉଡ଼ି ଲଗାଇ ବାନ୍ଧି ଚାରିପାଖେ ଜଗି ରହିଲେ। ଶ୍ରୀଧର ସ୍ନାନ କଲା। ହାତରେ ସୂର୍ଯ୍ୟଙ୍କୁ ଜଳ ଟେକିଲା। ପରେ ମାତା ପିତାଙ୍କୁ, ପଡ଼ିଶା ଭାଇ, ଦୀକ୍ଷାଗୁରୁ ଶିକ୍ଷାଗୁରୁଙ୍କୁ ଜଳ ଟେକିଲା। ପଞ୍ଚ ଇଷ୍ଟକୁ ସୁମରଣା କଲା। ମଙ୍ଗଳା ମାଙ୍କୁ ଜଳ ଟେକିଲା। କହିଲା, ମା, ବିଦେଶକୁ ଆସିବାର ଫଳ ପାଇଲି। ମା ମଙ୍ଗଳା ଏକଥା ଜାଣିପାରିଲେ। କହିଲେ, ମୁଁ ଅଛି, ତୋର କିଛି ହେବନି। ଏମିତି କହି ମା ମଙ୍ଗଳା ମାୟା ଭିଆଇଲେ। ଦଉଡ଼ି ସବୁ ଫିଟିଗଲା। ସମସ୍ତେ କଚାଡ଼ି ହୋଇ ପଡ଼ିଲେ। ଏହା ଦେଖି ସମସ୍ତେ ଚକିତ ହେଲେ। କହିଲେ, ଏ ନନ୍ଦନା ବଡ଼ ହୁନ୍ଦର ଜାଣଇ। ଏତେବେଳେ ଶ୍ରୀଧର କହିଲା, ମୋ ହାତରେ ଗୋଟିଏ ମନ୍ଦାର ଫୁଲ ଦିଅ, ମୁଁ ଅର୍ଘ୍ୟ ଦେଇ ଏଥର ଶୂଳିରେ ବସିବି, ନହେଲେ ସମସ୍ତ ସୈନ୍ୟକୁ ଗୋଡ଼ାଇ ମାରିବି। ଏହା ଶୁଣି କଟୁଆଳ ବେଗେ ଯାଇ ଅଚ୍ୟୁତ ରଣା ଘରକୁ ଗଲା ଫୁଲ ଆଣିବାକୁ। ଅଚ୍ୟୁତ ରଣା ଫୁଲ ବିକିବାକୁ ଯାଇଥିଲା। ତାର ପୁଅ କେଶବ ରଣା ଆଗରେ ସବୁ କଥା କହିଲାରୁ ସେ ଗୋଟିଏ ମାଳ ତିଆରି କରି ଦେଲା। ମାଳ ଆଣି ନିମ କଟୁଆଳ ଆସିଲା। ଶ୍ରୀଧରକୁ ନେଇ ମାଳଟି ଦେଲା। ଅର୍ଘ୍ୟ ଟେକି ଦେଲା ମଙ୍ଗଳା ମାଙ୍କୁ। ଶ୍ରୀଧର ଜଳରେ ଥାଇ ମା ନେଲେ ଅର୍ଘ୍ୟ ଗ୍ରହଣ କଲେ। ତାପରେ କଟୁଆଳ ଶ୍ରୀଧରକୁ ରାଜାଙ୍କ ସାମ୍ନାକୁ ନେଲା। ରାଜା କହିଲେ, ୟାଙ୍କୁ ସଙ୍ଗେ ଶୂଳିରେ ବସାଅ। ତାପରେ ନୂଆ ବସ୍ତ୍ର ପିନ୍ଧାଇ ସିନ୍ଦୁର କଜଳ ଲଗାଇ ସଜ କଲେ ଶ୍ରୀଧରକୁ। ଶୂଳିକୁ ନେଲେ। ମନେ ମନେ ଶ୍ରୀଧର ମଙ୍ଗଳା ମାଙ୍କୁ ସ୍ମରଣା କରୁଥାଏ। ଜାଣି ବୃଦ୍ଧା ରୂପ ଧରି ମଙ୍ଗଳା ମା ବାଡ଼ିଟିଏ ହାତରେ ଧରିଲେ। ଅଲକ୍ଷଣୀ ରୂପରେ ବାଟରେ ଚାଲୁଥାନ୍ତି। ବୃଦ୍ଧାକୁ ଦେଖି ବାଳୁତମାନେ ହସୁଥାନ୍ତି। ମାତା କୁହନ୍ତି, କାହିଁ ପାଇଁ ହସୁଛରେ ବୃଦ୍ଧା, ଦେଖିବ ଆସ। ଏହା ଶୁଣି ମଙ୍ଗଳା ମା କୁହନ୍ତି, ବୃଦ୍ଧା ରୂପରେ ବାଟ ଛାଡ଼ ମୋତେ, କୁଆଡ଼େ ଘରକୁ ଯିବି, ଜୁଆଇଁ ଘରକୁ ଯିବି ମୁଁ ଦେଖିବା ପାଇଁ ଝିଅକୁ। ବୟସ ଊଣା, ତେଣୁ ଦିଶୁନାହିଁ। କୁଆଡ଼େ ଯିବି, କିଏ ମୋତେ ବାଟ କହିଦିଅ। ଡଗର ଦେଖି କହିଲା, ଆଲୋ ଡାହାଣୀ ବୁଢ଼ୀ, ରାଜା ବିଜେ କରୁଛନ୍ତି, କୁଆଡ଼େ ଯାଉଛୁ ବାଡ଼ି ଧରି? ଆଉ କ'ଣ କେଉଁ ବାଟ ନାହିଁ ତୋତେ ଯିବା ପାଇଁ? ରାଜା ଅଛନ୍ତି, ତଥାପି ଭୟ କରୁନୁ? ସୁଦର୍ଶନ ରାଜା ଏହା ଦେଖି ଡଗରକୁ ପଚାରିଲେ, କ'ଣ ହେଲା ମୋତେ କହ। ଡଗର କହିଲା, ମଣିମା, ବୁଢ଼ୀ ଗୋଟେ ବାଟ ଖୋଜୁଛି। ରାଜା କହିଲେ, ଡାକି ଆଣ ଏଠାକୁ, ତାର ଘର, କୁଳ, ଗୋତ୍ର ସବୁ ପଚାରିବା। ତାପରେ ଡଗର ମଙ୍ଗଳା ମାଆର ବୁଢ଼ୀର ହସ୍ତ ଧରି ରାଜାଙ୍କ ପାଖକୁ ନେଲା। ସୁଦର୍ଶନ ରାଜା ବୁଢ଼ୀକୁ ଦେଖି କହିଲେ, ୟାର ରୂପ କେତେ ଭୟଙ୍କର, ଏ ନିଶ୍ଚୟ ଗୋଟେ ଡାହାଣୀ ବୁଢ଼ୀ। ମୋତେ ଭୟ ଲାଗୁଛି ତାକୁ ଦେଖି, ଏଠାରୁ ତାକୁ ତଡ଼ିଦିଅ। ତାପରେ ଦୂତମାନେ ବେଗେ ଘଉଡ଼ାଇ ଦେଲେ। ମଙ୍ଗଳା ମା କଚାଡ଼ି ହୋଇ ପଡ଼ିଗଲେ। ସଙ୍ଗେ ସଙ୍ଗେ ଦୁଇ ଆଖିକି କପାଳରେ ଖୋସିଲେ, ଦୁଇ ଗୋଡ଼ ଦୁଇ ହାତକୁ ଲୋଚା ଲୋଚା କଲେ। ହାତରୁ ବାଡ଼ି ଖସି ପଡ଼ିଲା, ମୁହଁ ବଙ୍କା ହେଲା। ଏମିତି ଦେଖି ରାଜା ପ୍ରଜା ସମସ୍ତେ ଭୟ କଲେ। ଠାକୁରାଣୀ ଏପଟେ ଭୂମିରେ ପଡ଼ିଛନ୍ତି, ସେପଟେ ରାଣୀ ଆଗରେ ଯାଇ ମାୟା ଦେଖାଇଲେ। ଦିବ୍ୟ ସୁନ୍ଦର ରୂପ ହୋଇ କହିଲେ, ସୁଦର୍ଶନ ରାଜାର ସ୍ତ୍ରୀକୁ ଯାଇକି କହିଲେ, ରାଜା ଆମକୁ ଦଣ୍ଡ ଦେଉଛି, ମୋ ପୁତ୍ର ଶ୍ରୀଧର ଅଟେ, ତାକୁ ବଞ୍ଚାଇବାକୁ ମୁଁ ଆସିଛି, ମୋତେ ସେଠାରୁ ତଡ଼ିଦେଲା ରାଜା। ମୁଁ ବୋଲି ସହିଲି, ଆଉ କିଏ ହୋଇଥିଲେ ତାକୁ ମୁଁ ମାରିଥାନ୍ତି। ସିଏ ଯେମିତି ଯେତେ ଦୁଃଖ ଦେଇଛି ମୋ ପୁଅକୁ। ଶୁଣ ରାଣୀ, ଏବେ ତୋ କନ୍ୟାକୁ ନେଇ ମୋ ପୁତ୍ର ସହିତ ବିବାହ କର, ନହେଲେ ତୋର ରାଜ୍ୟ ରହିବନି, ଜନ ପ୍ରଜାମାନେ କେହି ରହିବେନି। ଏତିକି କହି ମଙ୍ଗଳା ମା ସେଠାରୁ ନିଜ ପୁରକୁ ଚଳିଗଲେ। ଏପଟେ ବୁଢ଼ୀ ପଡ଼ିବାର ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ମନରେ ଭାବିଲେ, ଏ ବୁଢ଼ୀ ନିଶ୍ଚୟ ମରିଗଲା, ମୋତେ ପ୍ରମାଦ ପଡ଼ିବ। କି ବୁଦ୍ଧି କରିବି ଏବେ?
ବି ତା ସଙ୍ଗରେ ଅଗ୍ନିରେ ଡେଇଁ ମରିବି। ଜଗତରେ ମୋତେ କହିବେ, ରାଜା ଡଗରକୁ କହିକି ବୁଢ଼ୀକୁ ମାରିଲେ, ଅପବାଦ ମୋର ହେବ। ଏମିତି ଭାବି ମନ୍ତ୍ରୀକି କହିଲେ, ଅଗ୍ନି ଲଗାଅ, ବୁଢ଼ୀ ସାଙ୍ଗରେ ମୁଁ ବି ମରିବି। ଏହା ଶୁଣି ମନ୍ତ୍ରୀ ବୋଲେ, ରାଜା ତୁମେ ବାଇ ହେଲ କି? ଏ ବୁଢ଼ୀକି ତୁମେ ମାନବ ଭାବିଲ କି? ଏ ନିଶ୍ଚୟ ଜଗତମାତା। ଏମିତି ମନ୍ତ୍ରୀ କହନ୍ତେ ରାଜାକୁ ମିଟି ମିଟି କରି ମା ଚାହିଁଲେ। ରାଜା ଦେଖି ଖୁସି ହେଲେ, କହିଲେ, ଧର ଧର, ବୁଢ଼ୀ ଜୀବନ ପାଇଲା। ରାଜାଙ୍କ ଆଜ୍ଞାରେ 30 ଜଣ ଲୋକ ବୁଢ଼ୀକୁ ଧରିଲେ, କିନ୍ତୁ ବୁଢ଼ୀ ନିଶ୍ଚଳ, ଜମାରୁ ଉଠିଲାନି। ରାଜା ବୁଢ଼ୀ ପାଖକୁ ଯେମିତି ଗଲେ, ମନ୍ତ୍ରୀ କହିଲେ, ମିଛରେ ଭଣ୍ଡଉଛି। ଏ ବୁଢ଼ୀ ଜଗତ ଠାକୁରାଣୀ ବାଳକର ଦୁଃଖ ଦେଖି ଆସିଥିଲେ ଏଠାକୁ। ମୋର ବଚନ ଶୁଣ ରାଜା, ଏ ବାଳକକୁ ଛାଡ଼ିଦିଅ, ଆଉ ଦୁଃଖ ଦିଅନି। ତାପରେ ରାଜା ବୁଢ଼ୀକୁ ପଚାରିଲେ, ତୋର ଘର କେଉଁଠି? କିଏ ତୋର ପିତାପତି? କିଏ ତୋର ପୁଅ ବୋହୂ ନାତି ମୋତେ କହ। ଏଠିକୁ କାହିଁକି ଆସିଛୁ? ଏହା ଶୁଣି ମଙ୍ଗଳା ମା କହନ୍ତି, ମୁଁ ଡାଇଣୀ ଗର୍ଭରୁ ଜାତ। ଏହା ଶୁଣି ରାଜା କହନ୍ତି, ମାତା, ମୋତେ କୋପ କରି ତୁ ଏମିତି ଗେଲରେ କହୁଛୁ ନା ସତ କଥା ମୋତେ କହ। ତାପରେ ମଙ୍ଗଳା ମା କହନ୍ତି, କାପଡ଼ା ଦେଶରେ ଘର, ଗେରସ୍ତ ନାମ ଗୋବିନ୍ଦ ନାୟକ, ପୁତ୍ରର ନାମ ପରଶୁ ନାୟକ। ଗୋଟେ ପୁତ୍ର ଗୋଟେ ଝିଅ। ତୁ ଯାହାକୁ ଶୂଳି ଦେଲୁ, ସେ ଶୂଳିରେ ବସାଇଛୁ, ସେ ମୋର ନାତି। ଖୁଲଣା ସୁନ୍ଦରୀ ମୋ ଝିଅ। ଇଏ ହେଉଛି ତା ପୁତ୍ର। ଯେତେ ସବୁ ପୁତ୍ର ଦୁହିତା ସମସ୍ତେ ମୋର। ଜଗତରେ ଯେତେ ନର ନାରୀ ମାତା ବୋଲି ମୋତେ ଯିଏ ମାନେ, ମୁଁ ତାକୁ ଘୋର ସଙ୍କଟରୁ ଉଦ୍ଧାର କରେ। ମୋର ପାଦ ତଳେ ଏ ବାଳକ ଆଶ୍ରା କରିଛି। ତେଣୁ ତୁ ଯେତେ ରୂପେ ମାରିଲେ ବି ସେ ମଲା ନାହିଁ। ଏବେ ତୁ ତାକୁ ଶୂଳିରେ ବସେଇଲୁ, ତଥାପି ସେ ଖୁସି ମନରେ ବସିଛି ଶୂଳି ଉପରେ। କାହିଁକି ନା ମୁଁ ଥିଲେ ତାର କିଏ କିଛି କରିପାରିବ ନାହିଁ। କେଡ଼େ କେଡ଼େ ଦଣ୍ଡ ତୁ ତାକୁ ଦେଲୁ, ଏବେ ପୁଣି ମୋତେ ନ ଚିହ୍ନି ଘଉଡ଼ାଇ ଦେଲୁ। ଏହା ଶୁଣି ରାଜା ଚକିତ ହେଲେ। ମଙ୍ଗଳା ମାଙ୍କ ପାଦ ତଳେ ପଡ଼ି କହିଲେ, ମା, ଦୋଷ କ୍ଷମା କର। ଅଜ୍ଞାନପଣରେ ଚିହ୍ନି ପାରିଲିନି, ସେଥିପାଇଁ ମୋ ଉପରେ କୋପ କର ନାହିଁ। ମା, ତୁମେ ତ ସବୁ ଜାଣ। ମାତା ହୋଇ ଯଦି ପୁତ୍ରକୁ ମାରିବ, ମୁଁ ଆଉ କି କହିପାରିବି? ମଙ୍ଗଳା ମା କହିଲେ, ତୋର କିଛି ଦୋଷ ନାହିଁ। ଏ କଳିଯୁଗର ବ୍ୟବହାର ଏମିତି ହିଁ ହେଉଛି। ଏମିତି କହି ମାତା ରାଜାଙ୍କୁ ଦୁଇ ହସ୍ତରେ ଧରିଲେ ଆଉ କହିଲେ, ତୁ ନ ବୁଝି ଦୋଷ କଲୁ, ତେଣୁ ତୋ ଦୋଷକୁ ମୁଁ ଧରିବି ନାହିଁ। ରାଜା ଶୁଣି ଖୁସି ହେଲେ। ମଙ୍ଗଳା ମାଙ୍କ ମୁଖକୁ ଚାହିଁ କହିଲେ, ମା, ମୁଁ ପୂର୍ବଜନ୍ମରେ ବହୁତ ତପସ୍ୟା କରିଥିଲି। ଏ ଜନ୍ମରେ ବାଳକ ନିମନ୍ତେ ମୁଁ ତୁମକୁ ଭେଟିଲି। ମା କୁହନ୍ତି, ହେ ରାଜା, ତୋର କନ୍ୟା ରୂପବତୀ, ତାକୁ ଆଣି ମୋର ନାତି ସହ ବିବାହ କର। ନହେଲେ ତୋର ବଂଶରେ କେହି ରହିବେନି। ମୋ ଶାପରୁ ତୋର ପ୍ରଜା ସବୁ ନାଶ ହୋଇଯିବେ। କନ୍ୟାକୁ ଯଦି ସମ୍ମତ କରୁଛୁ ରାଜା, ତେବେ ମୋ ଆଗରେ ସତ୍ୟ କରି କହ। ସୁଦର୍ଶନ ରାଜା କହିଲା, ପୂର୍ବଜନ୍ମର ପୁଣ୍ୟ ଯୋଗୁଁ ମୁଁ ଏ ଜନ୍ମରେ ଶ୍ରୀଧରକୁ ଜୁଆଇଁ କରିବି। ଏହା ଶୁଣି ମା ଶ୍ରୀଧରକୁ ନେଇ ବୋଇତକୁ ଗଲେ। ରାଜା ନିଜ ପୁରକୁ ଗଲେ। ରାଜା ଯାଇ ରାଣୀଙ୍କୁ ଭେଟିଲେ। ରାଣୀ ବୋଇଲେ, ହେ ରାଜନ, କିମ୍ପା ଏତେ ଦୁଃଖ ଦେଲ ସେ ବାଳକକୁ, ପୁଣି ମଙ୍ଗଳା ମାଙ୍କୁ ଘଉଡ଼ାଇ ଦେଲ? ଏହା ଶୁଣି ରାଜା କହିଲେ, ତୁମେ ଏସବୁ କଥା କେମିତି ଜାଣିଲ? ରାଣୀ କହିଲେ, ନିଜେ ମା ମୋ ପାଖକୁ ଆସିଥିଲେ ଆଉ କହିଲେ, ଯଦି ତୋର କନ୍ୟାକୁ ଶ୍ରୀଧରକୁ ବିଭା ନ ଦେବୁ, ତେବେ ତୋର ବଂଶରେ କେହି ରହିବେ ନାହିଁ। ଏହା ଶୁଣି ରାଜା ଜାଣିଲେ, ଏ ନିଶ୍ଚେ ମା ଠାକୁରାଣୀ, ନହେଲେ ମୋତେ ଏମନ୍ତ କହିଲେ ପୁଣି ଏଠାକୁ ଆସି ତୁମକୁ କେମିତି ସେସବୁ କହିଥାନ୍ତେ। ଏବେ ଆମେ କ'ଣ କରିବା? ଆମ ଝିଅକୁ ଶ୍ରୀଧର ସହିତ ବିବାହ କରାଇବା ତୁମକୁ ଶୋଭା ପାଉଅଛି କି? ରାଣୀ କହିଲେ, ରାଜା, ଶ୍ରୀଧରଠାରୁ ଆଉ ଭଲ ବର ଆମକୁ ନ ମିଳିବ। ଶ୍ରୀଧରଙ୍କ ଉପରେ ମା ମଙ୍ଗଳାଙ୍କ କୃପା ଅଛି। ତାକୁ ବିଭା ନ ଦେଇ କାହାକୁ ବିଭା ଦେବା? ଏହା ଶୁଣି ରାଜା କହିଲେ, ଜାତି କ'ଣ ଜଣା ନାହିଁ। ରାଣୀ କହିଲେ, ହେ ରାଜନ, ତୁମ ଆମ ମନ ଯେଉଁଠି ପାଇବ ଆମେ ସେଠାରେ ଝିଅକୁ ବିଭା ଦେବା। ଜାତିରୁ କ'ଣ ପାଇବା? ଆମର ବଣିଆ ଜାତି। ଯଦି ଶ୍ରୀଧର ଉଚ୍ଚ ଜାତି ହୋଇଥିବ, ସେ କେମିତି ଆମ ଝିଅକୁ ବିଭା ହେବ? ତେଣୁକରି ଏକଥା ବିଚାର ନ କର। ଏମିତି ଦୁଇ ପ୍ରାଣୀ ବିଚାର କରିଲେ। ଏପଟେ ମଙ୍ଗଳା ମାଙ୍କ ପାଖରେ ବସି ଶ୍ରୀଧର କହିଲା, ମା, ତୁମେ ଏ ରାଜ୍ୟର ରାଜକନ୍ୟାକୁ ବିଭା ହେବା ପାଇଁ କହୁଛ, କିନ୍ତୁ ମୁଁ ବିଭା ହେବି ନାହିଁ। ପିତାର ସନ୍ଦେଶ ପାଇଁ ଏଠାକୁ ଆସିଥିଲି। ମୁଁ କିମ୍ପା ସେ ରାଜା ଦୁହିତାକୁ ବିଭା ହେବି? ମିଛ କଥାରେ ମୋତେ ସେ ବହୁତ ଦଣ୍ଡ ଦେଲା। ତୁମେ ନଥିଲେ ମୁଁ ମରିଥାନ୍ତି। ଏବେ ମୋତେ କହୁଛ ବିଭା ହେବାକୁ? ସେ କି ଜାତି ମୁଁ ଜାଣିନି। ମୋର ବଣିଆ ଜାତି ତୁମେ ଜାଣିନ। ମା କହିଲେ, ତୋର ଯେଉଁ ଜାତି ତାର ବି ସେଇ ଜାତି। ପୁଣି ଶ୍ରୀଧର କହିଲା, ସେଇଠୁ କ'ଣ ହେଲା? ତଥାପି ମୁଁ ବିଭା ହେବି ନାହିଁ। ମୋର ଘରେ କେତେ ଧନ ସମ୍ପତ୍ତି ଅଛି। ମୋ ମାର ମୁଁ ଏକୋଇର ବଳା। ସହଜେ ତ ପିତା ମୋର ଥାଇକରି ନାହିଁ। ମୁଁ ବିଭା ହେଲେ ସେ ଦେଖିପାରିବେନି। ମଙ୍ଗଳା ମା କହିଲେ, ତୁ ଏତେ ଭାବେନା। ଏହି ରାଜ୍ୟରେ ହିଁ ତୋର ପିତା ବନ୍ଦୀରେ ଅଛି। ମୁଁ ତୋର ପିତାକୁ ଆଣି ତୋତେ ଦେବି। ଶ୍ରୀଧର କହିଲା, ମା, ଯେବେ ମୋର ପିତାକୁ ଆଣି ଦେବ, ତେବେ ଯାଇ ମୁଁ ବାହା ହେବି। ମାତା ପିତା କେହି ସାଙ୍ଗରେ ନଥିବେ, ମୁଁ କେମିତି ବିଭା ହେବି? କେହି ତ ହେଲେ ଜଣେ ସାଙ୍ଗରେ ଥିଲେ ମୁଁ ଖୁସି ହେବି। ଯଦି ଏଇ ରାଜ୍ୟରେ ମୋ ପିତା ଅଛନ୍ତି, ତାଙ୍କୁ ନ ଦେଖି ମୁଁ କେମିତି ବିଭା ହେବି? ପଛରେ ଯେତେବେଳେ ପିତାଙ୍କୁ ପାଇବି, ସେତେବେଳେ ସେ ମୋତେ କ'ଣ କହିବେ? ଏଇ ରାଜ୍ୟରେ ବିଭା ହେଲୁ, ମୁଁ ବନ୍ଦୀ ଘରେ ଥିଲି, ମୋତେ ନ ଆଣିଲୁ।
ତୋର ତ ଭଲ ମୁଁ ଦେଖିପାରିଲିନି, ପଛରେ ମୁକୁଳାଇ ଆଣିଲୁ କିମ୍ପାଇଁ? ଏମିତି କହିବେ। ସେତେବେଳେ ମୁଁ କି ଉତ୍ତର ଦେବି? ଶ୍ରୀଧର ବହୁତ ଚତୁରତାର ସହିତ ମଙ୍ଗଳା ମା'ଙ୍କୁ କହିଲା। ମା କହିଲେ, ଆରେ ଏବେ ତୋ ପିତାକୁ ମୁଁ କେଉଁଠାରୁ ଆଣିଦେବି? ବିଭା ହେଲେ ତା'ପରେ ଆଣିଦେବି। ତା'ପରେ ଶ୍ରୀଧର କହିଲା, ମୋ ପିତା କେଉଁଠି ଅଛି? ମା କହିଲେ, ବନ୍ଦୀ ଘରେ। ଶ୍ରୀଧର କହିଲା, କ'ଣ ପାଇଁ ମୋର ପିତା ବନ୍ଦୀ ହେଲେ ମୋତେ ସବୁ ବୁଝାଇ କହ। ତା'ପରେ ଯାଇ ମୋ ମନକୁ ଶାନ୍ତ ମିଳିବ। ମଙ୍ଗଳା ମା କହିଲେ, ତୋର ପିତା ଯେତେବେଳେ ଏଠାକୁ ଆସିଲା, ସେ ଜଗନ୍ନାଥଙ୍କୁ ସୁମରଣା କଲା। ମୁଁ କହିଲି, ମୋତେ କାହିଁ ସୁମରଣା କଲୁ ନାହିଁ? ଦେଖିବି ତୋତେ ଜଗନ୍ନାଥ କେମିତି ରଖିବେ। ଏମିତି କହି ମୁଁ ତୋର ପିତାକୁ ମାୟା ଦେଖାଇଲି। ପଦ୍ମଫୁଲ ଉପରେ ସୁନ୍ଦରୀ କନ୍ୟା ରୂପ ନେଇ ବସିଲି। ତୋର ପିତା ମୋତେ ଦେଖି ଚକିତ ହେଲା। ଭାବିଲା ସମୁଦ୍ରକୁ ପଦ୍ମଫୁଲ କୁଆଡ଼ୁ ଆସିଲା। ତା'ପରେ ସୁଦର୍ଶନ ରାଜାଙ୍କ ଆଗରେ ଯାଇ କହିଲା, ହେ ରାଜନ, ସମୁଦ୍ରରେ ବହୁତ ପଦ୍ମଫୁଲ ଫୁଟିଛି। ସେଠାରେ ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟା ବସିଛି। ରାଜା କହିଲେ, ମୋତେ ବି ଦେଖାଅ। ସୁଦର୍ଶନ ରାଜା ଯେମିତି ଦେଖିବାକୁ ଆସିଲେ, ମୁଁ ଉଭାନ ହୋଇଗଲି। ରାଜା ତୋର ପିତାକୁ ବନ୍ଦୀ କରି ନେଲା ମିଛ କହିଥିବାରୁ। ତୁ ଯେବେ ତା'ର କନ୍ୟାକୁ ବିଭା ହେବୁ, ବନ୍ଦୀଶାଳାକୁ ଯୌତୁକରେ ନେବୁ, ତା'ପରେ ତୋର ପିତାକୁ ମୁକ୍ତ କରିବୁ। ଶ୍ରୀଧର ଏହା ଶୁଣି କହିଲା, ହେ ମାତା, ମୁଁ ତା'ର ଝିଅକୁ ବିଭା ହେବି, ଝିଅ ଯୋଗୁଁ ପିତାକୁ ପାଇବି, ତାହେଲେ ତୁମର ପ୍ରତିଜ୍ଞା କିପରି ପୂରଣ ହେବ? ମଙ୍ଗଳା ମା ଭାବିଲେ, ସତରେ ମୋର ପ୍ରତିଜ୍ଞା କେମିତି ରହିବ? ଏମିତି କହି ମା କହିଲେ, ହଉରେ ଶ୍ରୀଧର, ମୁଁ ଆଣି ତୋ ପିତାକୁ ଦେବି। ଏମିତି କଥା ହୋଇ ଉଭୟେ ବୋଇତରେ ରହିଲେ। ଏପଟେ ରାଜା ରାଣୀ ବସି ମନକୁ ସ୍ଥିର କରି ପଣ୍ଡିତ ଡକାଇ ଝିଅକୁ ବିବାହ କରାଇବା ପାଇଁ ପଚାରିଲେ। ତା'ପରେ ସୁଦର୍ଶନ ରାଜା ମଙ୍ଗଳା ମା'ଙ୍କୁ ନିକଟକୁ ଯାଇ ଡାକିଲେ, ଆସ ବିବାହ ଲଗ୍ନ କାଢ଼ିବା। ମା ମଙ୍ଗଳା କହିଲେ, ଖୁଲଣାର ପୁତ୍ର ଶ୍ରୀଧର ବିବାହ ହେବାକୁ ମନା କଲା। ରାଜା ସୁଦର୍ଶନ ପଚାରିଲେ, ମାତା, କେଉଁ କାରଣରୁ ସେ ମୋର କନ୍ୟାକୁ ବିବାହ ହେବାକୁ ମନା କଲା? ମା କହିଲେ, ଯେହେତୁ ତା'ର ପିତାକୁ ତୁ ବନ୍ଦୀ କରି ରଖିଲୁ, ତେଣୁ ସେ ତୋର କନ୍ୟାକୁ ବିବାହ ହେବାକୁ ମନା କରୁଛି। ରାଜା କହିଲେ, କିଏ ତା'ର ପିତା? 18 ଜଣ ବନ୍ଦୀରେ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଏ ତା'ର ପିତା? ମା କହିଲେ, ଯେବେ ପଚାରିଲୁ କହୁଛି ଶୁଣୁ। ଧନେଶ୍ୱର ବଣିଆ ହେଉଛି ତା'ର ପିତା। ଘାଗରା ଗ୍ରାମରେ ତା'ର ରାଜ୍ୟ, 3 ଯୋଜନରେ ତା'ର ଉଆସ। ସତେ ରାଣୀ ନିତି ଖଟନ୍ତି ତା'ର ପାଶ। ନୟନା ସୁନ୍ଦରୀ ପାଟରାଣୀ, ଖୁଲଣା ସୁନ୍ଦରୀ କନିଷ୍ଠ ରାଣୀ। ଦିନେ ପ୍ରଭାତରୁ ଉଠି ରାଜା ଏକ ହାଡ଼ିର ମୁହଁ ଚାହିଁଲାରୁ ବୋଇଲା, ଆଜି କି ବିପତ୍ତି ପଡ଼ିବ ନିଶ୍ଚୟ। କିନ୍ତୁ ହାଡ଼ିଟି କହିଲା, ମୁଁ ଅପୁତ୍ରିକ ରାଜାର ମୁହଁ ଚାହିଁଲି, ମୋତେ ଦୁଃଖ ପଡ଼ିବ। ହାଡ଼ିଠାରୁ ଏମତ ଶୁଣିକରି ରାଜା କହିଲେ, ଏ ରାଜ୍ୟରେ ମୁଁ ଆଉ ରହିବିନି, କାହିଁକିନା ମୋତେ ହାଡ଼ିଟେ ଏମିତି କହିଲା। ତା'ପରେ ଯାଇ ଖୁଲଣା ସୁନ୍ଦରୀ ଆଗରେ କହିଲେ। ସେତେବେଳେ ଖୁଲଣା ଦେଢ଼ ମାସର ଗର୍ଭବତୀ ହୋଇଥିଲା। ସେ ପ୍ରବାସକୁ ଯିବାକୁ ରାଜାଙ୍କୁ ମନା କଲା, କିନ୍ତୁ ରାଜା ମାନିଲେ ନାହିଁ। ଜଗନ୍ନାଥଙ୍କୁ ସୁମରଣା କରି ଆସିଲେ। ମୁଁ ଭାବିଲି, ମୋତେ ସୁମରଣା ନ କଲୁ, ଦେଖିବି ତୋତେ ଜଗନ୍ନାଥ କିପରି ବିପତ୍ତି ପଡ଼ିଲେ ରଖିବେ। ତା'ପରେ ମୁଁ ମାୟା ଦେଖାଇ ପଦ୍ମଫୁଲ ଉପରେ ଯାଇ ବସିଲି। ତାହା ଦେଖି ଧନେଶ୍ୱର ଯାଇ ତୁମ ଆଗରେ କହିଲା, ତୁମେ ଦେଖିବା ନିମନ୍ତେ ଆସିଲ, ମୁଁ ଅନ୍ତର୍ଦ୍ଧାନ ହୋଇଗଲି, ମୋତେ ନ ଦେଖି ତୁମେ ଧନେଶ୍ୱରକୁ ବନ୍ଦୀ କଲ। ତା'ର ପୁତ୍ର ହେଉଛି ଶ୍ରୀଧର, ପିତାକୁ ନେବା ପାଇଁ ଆସିଛି। ମାତାଠାରୁ ଏକଥା ଶୁଣି ସୁଦର୍ଶନ ଖୁସି ହେଲେ। ତା'ପରେ ମଙ୍ଗଳା ମାଙ୍କୁ ସଙ୍ଗରେ ନେଇ ସୁଦର୍ଶନ ଗଲା। ସୁଦର୍ଶନ ଡଗର ଶ୍ରୀଧର ବି ସଙ୍ଗରେ ଗଲେ। ଯାଇ ଦେଖିଲେ ସମସ୍ତଙ୍କର ମୁଣ୍ଡ ଝାମ୍ପୁରା, ନଖ ଚାଖଣ୍ଡେ ଚାଖଣ୍ଡେ ବଢ଼ିକି ଅଛି। ସମସ୍ତେ କନା ଖଣ୍ଡେ ଖଣ୍ଡେ ପିନ୍ଧିଛନ୍ତି। ଦୁଇ ଅଙ୍ଗୁଳି ବହଳେ ମଳି ବସିକି ରହିଛି। ଏମିତି ଅବସ୍ଥା ଦେଖି ମଙ୍ଗଳା ମା ଖୁସି ହୋଇଗଲେ, କାହିଁକି ନା ସେ ଯେଉଁ ଜଗନ୍ନାଥଙ୍କୁ ସୁମରଣା କରି ଧନେଶ୍ୱର ରାଜା ଆସିଥିଲେ, ତାର ଏମିତି ଅବସ୍ଥା ଦେଖି ମା ଖୁସି ହେଲେ। ଶ୍ରୀଧର ମୁହଁକୁ ଚାହିଁ କହିଲେ, ଦେଖେ, ଏ ତୋର ପିତା। ପିତାର ଅବସ୍ଥା ଦେଖି ମହାକ୍ରୋଧ ହୋଇ ଶ୍ରୀଧର ବୋଇଲା, କ'ଣ କଲୁରେ ଦଇବ? ଆମ ଘରେ କ'ଣ ନାହିଁ? ବିଦେଶକୁ ଆସି କି ଦଣ୍ଡ ଦେଲୁ? ଆମର ଆଶ୍ରାରେ କେତେ ଲୋକ ଖଟିଥାନ୍ତି। ଘାଗରା ଦେଶରେ ଆମର ଅଧିପତି, ସୁଖ ଛଡ଼ାଇ ଦୁଃଖରେ ପକାଇଲୁ। ଏମିତି କହି ଶ୍ରୀଧର କାନ୍ଦିଲା। ପିତାଙ୍କ ପାଦ ତଳେ ପଡ଼ିଗଲା। ପିତା କଲ୍ୟାଣ କଲେ, ତୋ ପାଇଁ ମୋର ଦୁଃଖ ଗଲା। ମଙ୍ଗଳା ମାଙ୍କୁ ଧନେଶ୍ୱର ଚିହ୍ନିଲେ। ମାଙ୍କ ପାଦ ତଳେ ପଡ଼ିଲେ ଧନେଶ୍ୱର, ତୁମ ଅକୃପାରୁ ମୋର ଏ ଦଶା ହେଲା ବୋଲି କହିଲେ। ମୁଁ ମନରେ ଜାଣିପାରିଲି, ମୋତେ ଏବେ କ୍ଷମା କର ମା, ମୁଁ ତୁମ ଯୋଗୁଁ ପୁତ୍ରକୁ ଦେଖିପାରିଲି। ଧନ୍ୟ ରାଣୀ ମୋର ଖୁଲଣା, ଏତେ ରାଣୀ ଭିତରେ ତାର ପୁତ୍ର ହେଲା, ସେ ମୋତେ ଦୁଃଖରୁ ମୁକ୍ତି କଲା। ସୁଦର୍ଶନ ରାଜା ଧନେଶ୍ୱରକୁ କହିଲେ, ଆଜିଠାରୁ ତୁମେ ମୋର ସମୁଦି। ନ ଜାଣି ତୁମକୁ ବନ୍ଦୀ କଲି, ମୋର ଦୋଷ ଧରିବନି। ଧନେଶ୍ୱର ରାଜା କହିଲେ, ଏଥିରେ ତୁମର ଦୋଷ ନାହିଁ, ମା ମହାମାୟୀ ଏମିତି କଲେ, ତୁମକୁ କହିଲେ କ'ଣ ହେବ? ତାପରେ ସୁଦର୍ଶନ ରାଜା ଗ୍ରାମପାଳକୁ ଡକାଇ ସମସ୍ତଙ୍କୁ ଶୌଚ କରିବାକୁ କହିଲେ। ଆଜ୍ଞା ପାଇଁ ଗ୍ରାମପାଳ ସମସ୍ତଙ୍କୁ ଶୌଚ କଲା, ପାଟ ପୀତାମ୍ବରୀ ପିନ୍ଧିବାକୁ ଦେଲେ। ସମସ୍ତଙ୍କୁ ସୁଦର୍ଶନ ରାଜା ସାଙ୍ଗରେ ନେଇ ଗଲେ। ତାପରେ ପିତା ପୁତ୍ର ସମସ୍ତଙ୍କୁ ନେଇ ନଗର ଭିତରେ ପ୍ରବେଶ ହେଲେ। ପଣ୍ଡିତକୁ ଜ୍ୟୋତିଷକୁ ଡକାଇ ବିବାହ ଲଗ୍ନ ପଚାରିଲେ। ଜ୍ୟୋତିଷ କହିଲେ, ଆଜକୁ 5 ଦିନ ପରେ ବିବାହ ଲଗ୍ନ ଭଲ ଅଛି। ତାପରେ ସୁଦର୍ଶନ ରାଜା ବନ୍ଧୁବାନ୍ଧବକୁ ଲୋଡ଼ିବା ପାଇଁ ଡଗରକୁ ପଠାଇଲେ। ବିବାହଘର ପାଇଁ ସବୁକିଛି ପ୍ରସ୍ତୁତ ହେଲା ପରେ ମଙ୍ଗଳା ମା କହିଲେ ଶ୍ରୀଧରକୁ, ଏଥର ତୋର ସବୁ ମନୋବାଞ୍ଛା ପୂରଣ ହେଲା, ତୁ ରାଜକନ୍ୟାକୁ ବିବାହ। ଶ୍ରୀଧର କହିଲା, ମା, ତୁମେ ବାଇ ହେଲ କି? ମିଛରେ ମୋତେ କାହିଁକି ଭଣ୍ଡୁଛ? ଯେବେ ରାଜା ଝିଅକୁ ମୁଁ ବାହା ହେବି, ତାର ସୈନ୍ୟବଳ ବହୁତ ଥିବ। ମୋ ସହିତ ଗୋଟିଏ ବି ହେଲେ ସୈନ୍ୟ ନଥିବ। ମୁଁ ଚୋର ପରାଏ କାହିଁକି ରହିବି? ଏମିତି ଦେଖି ରାଜ୍ୟ ଲୋକେ ମୋତେ ଉପହାସ କରିବେ, କହିବେ କେଉଁଠୁ ଗୋଟେ ଯୁବତୀକୁ ଚୋରେଇ ଆଣିଛି। ଏକଥା ଶୁଣି ମୋ ଦେହ ସହିବନି। ତେଣୁ ତୁମେ ମୋତେ ସୈନ୍ୟ ଆଣିକି ଦେଲେ ମୁଁ ବାହା ହେବି। ମା ଶୁଣି ହରଷ ହେଲେ, କହିଲେ, ମୁଁ ବହୁତ ସୈନ୍ୟ ଦେବି ତୋତେ। ଏମିତି କହି ମା ସେଠାରୁ ଯାଇ ରତ୍ନଗିରି ପର୍ବତରେ ପହଞ୍ଚିଲେ। ନିକାଞ୍ଚନ ବନ, ସେଠାରେ କେହି ନାହାନ୍ତି। ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ ବି ପଡ଼େନି। ସେଠାରେ ମା ନିଜ ଅଙ୍ଗରୁ ଜାତ କଲେ ଗୋଟିଏ ପୁରୁଷ। ତାକୁ ସାତ ଖଣ୍ଡ କରିଦେଲେ। ମୃତ ସଞ୍ଜୀବନୀ ମନ୍ତ୍ର ପଢ଼ିଲେ, ସାତ ଖଣ୍ଡ ମାଉଁସ ସାତ ଜଣ ହେଲେ। ଅଦୃଶ୍ୟରେ ମା ମଙ୍ଗଳା ଥାନ୍ତି। ମାୟା କଲେ ମା ମଙ୍ଗଳା, ସେଇ ସାତ ଜଣ ହଣାହଣି ହେଲେ। ଆଉ ହଣା ହୋଇକି ସମସ୍ତେ ମରିଗଲେ। ପୁଣି ସହସ୍ରେ 99 ହେଲେ। ପୁଣି ତାଙ୍କୁ ମା ବଞ୍ଚାଇଲେ। ଦିବ୍ୟ କନ୍ୟା ରୂପ ଧରି ତାଙ୍କୁ କନ୍ୟା ଦେଲେ। କନ୍ୟା ଯୋଗୁଁ ହଣାହଣି ହୋଇ ସମସ୍ତେ ମଲେ। ପୁଣି ତାଙ୍କୁ ଜୀବନ ଦାନ ଦେଲେ ମା। ଏମିତି ସତେ ଏକବାର ମାୟା କଲେ ମା। 7,17,000 ସୈନ୍ୟ ହେଲେ। ତାଙ୍କୁ ନେଇ ମା ବେଗେ ଗଲେ ଆଉ ଶ୍ରୀଧର ନିକଟରେ ଦେଲେ। ଆଉ କହିଲେ, ଏବେ ତୋର ମନୋବାଞ୍ଛା ପୂରଣ ହେଲା, ରାଜା ଝିଅକୁ ବିବାହ ହୁଅ। ଏହା ଶୁଣି ଦେଖି ଶ୍ରୀଧର ପଚାରିଲା ପାଦ ତଳେ ପଡ଼ି, ହେ ମା, ତୁମେ ଏତେ ସୈନ୍ୟ କେଉଁଠୁ ଆଣିଲ? ମଙ୍ଗଳା କହିଲେ, ଏତେ ଏତେ ସୈନ୍ୟ ମୋ ଦେହରୁ ଜାତ କଲି କେବଳ ତୋ ପାଇଁ। ଏହା ଶୁଣି ଶ୍ରୀଧର ଖୁସି ହେଲା। ନେକ୍ସଟ ଭିଡ଼ିଓରେ ଆମେ ଶୁଣିବା ଶ୍ରୀଧର ସହିତ ସୁଦର୍ଶନ ରାଜାର ଝିଅର ବାହାଘର ହେଲା କି ନାହିଁ। ଭିଡ଼ିଓଟି ଏଇଠି ରଖିବା। ନମସ୍କାର, ଜୟ ମା ମଙ୍ଗଳା।